କମିଲା ପାଣି, ହେଲେ କମୁନି ଦୁର୍ଦ୍ଦଶା। ରାଜ୍ୟର 3 ଜିଲ୍ଲାରେ ବନ୍ୟା ପରର ସ୍ଥିତି ଗମ୍ଭୀର। ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ହଜାର ହଜାର ଲୋକେ ପ୍ରଭାବିତ। ନଷ୍ଟ ହୋଇଯାଇଛି ଚାଷୀଙ୍କର ବର୍ଷକର ଦାନା। ପାଣିରେ ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ। ଲଘୁଚାପ ପ୍ରଭାବରେ ଭିଜୁଛି ସାରା ରାଜ୍ୟ। ଆଜି 30 ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତାକାଲି ଏବଂ 30ରେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ତ୍ରୁଟି। ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଲା ଡ୍ରୋନ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ନିକଟ ଏବଂ ଶ୍ରୀମନ୍ଦିର ନିକଟରୁ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ମାରିଲା ପଇଁତରା। ଭିଡିଓ ଭାଇରାଲ। କିଏ ଏବଂ କାହିଁକି ଉଡ଼ାଇଲା, ଚାଲିଛି ତନାଘନା। ଏବଂ ଆହୁରି ବିଗିଡ଼ିଲା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ। ଟ୍ରମ୍ପ ପ୍ରଶାସନର 50%ର ଟାରିଫ ବିଜ୍ଞପ୍ତି ପରେ ନିଜ ଉତ୍ପାଦ ସାମଗ୍ରୀ ବିକ୍ରି ପାଇଁ 40 ବିକଳ୍ପ ବଜାର ଖୋଲିଲେ ମୋଦି ସରକାର। ବିଶେଷଜ୍ଞଙ୍କର ଆଶଙ୍କା, ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଶିଳ୍ପକୁ ହେବ ବଡ଼ ଘାଟା।